ବଡଚଣା ଥାନା ସୁଙ୍ଗୁଡା ଗ୍ରାମରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ପରେ ଶସ୍ତ୍ର ଆକ୍ରମଣ। ଆକ୍ରମଣରେ ଗୋଟିଏ ପରିବାରର ଏକାଧିକ ବ୍ୟକ୍ତି ଗୁରୁତର ଆହତ ହୋଇ ବଡଚଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଆହତମାନେ ହେଲେ ତମନ୍ନା ପରମିନ, ସମିମା ବେଗମ, ଅକ୍ତରୀ ବିବି, ହାଜି ବକ୍ସ, ନେଇମ ବକ୍ସ। ଏନେଇ ବଡଚଣା ଥାନାରେ ଅକ୍ତର ବିବି ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ସେହି ଗ୍ରାମର ନେଇମ ବକ୍ସର ସ୍ତ୍ରୀ ସମିମ ବେଗମକୁ ପିନ ପରମିନ ପଥର ମାରିଥିଲା। ଏହାକୁ କେନ୍ଦ୍ର କରି ସମିମା ବେଗମ ଉତ୍କ୍ଷିପ୍ତ ହୋଇ ପିନ ପରମିନକୁ ଗାଳି ଗୋଲଜ କରିଥିଲେ। ଏହାପରେ ସକିନା ବିବିଙ୍କ ପରିବାର ଉପରେ ପିନ ପରମିନଙ୍କ ପରିବାରର ଆକ୍ରମଣ କରିଥିଲେ।
ଆମେ ଯାଇଥିଲୁ କଟକ। ମୋ ସ୍ୱାମୀର ଦେହ ଭଲ ନାହିଁ, ମୁଣ୍ଡ ଖରାପ, ମୁଣ୍ଡ ଦୋଷ। ଆସିକି ପହଞ୍ଚିଲୁ, ଆମ ଘରେ ପଶିକି ସବୁ ମାରିଲେ। କାହିଁକି ମୁଁ ଆଉ ଜାଣିନି। ପିଲା କୁଆଡ଼େ ନାଗିଥିଲେ। ସେ ଆସିକି ଆମ ଘରେ ଫାର୍ସା, ଶାବଳ ନେଇକି, ବାଡ଼ି ସବୁ ମୋଟ ମୋଟ ନେଇକି, ସବୁ କିଳା ନେଇକି ମୋ ପୁଅକୁ ମାରିଲେ, ମୋତେ ମାରିଲେ।
ଆମ ଘର ସୁଙ୍ଗୁଡା। ମୋ ଯା ବସିକି ଝିଅକୁ ଖାଦ୍ୟ ଖୁଆଉଥିଲା। ଫୁରକାନ ପୁଅ ଆଣିକି ଟେକା ଫୋପାଡ଼ିଲା। ଫୋପାଡ଼ିଲା ପରେ ସେ ଡାକିକି କହିଲା, ତା ଝିଅ ଆସିକି ବହୁତ ଗାଳିଗୋଳ କଲା। କରିକି ଆମେ ଘରେ ଥିଲୁ। ତାପରେ ତା ଚାଚୀ ହବ, ସେ ଫୋନ୍ କରିକି ଆମକୁ ଗାଳି ଦେଲା। ଗାଳି ଦେଲା ପରେ ମୁଁ ଫୋନ୍ ରଖିଦେଲି, ବ୍ଲକ୍ କରିଦେଲି ତା ନମ୍ବରକୁ। ସମସ୍ତେ ଆସିକି ପୁରା ସେତିକି ପରେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ସେ ଆସିକି ଆମ ସମସ୍ତଙ୍କୁ ବାଡ଼େଇକି ତା ପୁଅ ତହିଦ ଘର ଭିତରକୁ ପୁରା।
କିଏ କିଏ ବାଡ଼େଇଲେ?
ତହିଦ ଆଉ ମହମ୍ମଦ ତହିଦ, ମହମ୍ମଦ ଇମରାନ, ମହମ୍ମଦ ଫୁରକାନ ଆଉ ତା ସ୍ତ୍ରୀ କୁନି ବିବି, ସକିନା ବିବି ଆଉ ତା ଝିଅ ନେହା।
ଏହି ଆକ୍ରମଣରେ ସକିନା ବିବିଙ୍କ ପରିବାରର ମହମ୍ମଦ ଫୁରକାନ, ମହମ୍ମଦ ତହିଦ, ମହମ୍ମଦ ଇମରାନ ଆହତ ହୋଇଛନ୍ତି। ନିବିବି ନେହା ପରମିନ ଓ ପିନ ପରମିନ ସଂଘବଦ୍ଧ ହୋଇ ବିଭିନ୍ନ ମାରଣାସ୍ତ୍ର ଓ ବାଡ଼ିରେ ଆକ୍ରମଣ କରିଥିବା ବଡଚଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅକ୍ତର ବିବି। ଏପର୍ଯ୍ୟନ୍ତ ଗଣ୍ଡଗୋଳକୁ ନେଇ ପୋଲିସ କାହାରିକୁ ଗିରଫ କରିନଥିବା ଜଣାପଡ଼ିଛି। ନାରୀ ସୁରକ୍ଷାକୁ ନେଇ ଚିତ୍କାର କରୁଥିବା ସରକାର ପୋଲିସର ନୀରବତାକୁ ନେଇ ଉଠିଛି ପ୍ରଶ୍ନ। ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।